ଆଜି ଆମର ପିପୁଲ୍ସ ଭଏସ୍ ଟିମ୍ ପହଞ୍ଚିଛି ଏକ ଉପାନ୍ତ ଅଞ୍ଚଳରେ, ଯେଉଁଟାକି ବଣ ଘେରା ପାହାଡ଼ ଭିତରେ, ଜଙ୍ଗଲ ଭିତରେ ପହଞ୍ଚିଛୁ। ଏ ଗାଁ ନାଁ ହେଉଛି ଉଡ଼ୁଗୁଜୁ। ଏ ଜାଗା ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତର ଉଡ଼ୁଗୁଜୁ ଗାଁ। ଏ ଗାଁଟି ଆଜ୍ଞା ଉପାନ୍ତ ଅଞ୍ଚଳରେ ଅବସ୍ଥିତ। ଆମେ ଶୁଣିବାକୁ ପାଇଲୁ ଯେ ଏଇ ଉପାନ୍ତ ଅଞ୍ଚଳରେ କିଛି ଆଦିବାସୀ ପରିବାର, ଯେଉଁଟାକି ଅନୁସୂଚିତ ଜନଜାତି ପରିବାର, ଆଜି ଏମାନେ ଯେଉଁ ଆବାସ ଯୋଜନାରୁ ସବୁ ବଞ୍ଚିତ ଅଛନ୍ତି। ପାଖାପାଖି 25 ଗୋଟି ପରିବାର ହେବେ ମାନେ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମାନେ କେହି ପାଇପାରିନାହାନ୍ତି। ତେଣୁ ଆମ ପାଖରେ ସେଇ ଉଡ଼ୁଗୁଜୁ ଗାଁର ଗ୍ରାମବାସୀ ଅଛନ୍ତି, ସେ ଭାଇମାନେ ଆମ ପାଖରେ ଅଛନ୍ତି। ତାଙ୍କୁ ଆମେ ପଚାରିବା ତାଙ୍କର କାହିଁକି ସେମାନେ ଆଜି ପର୍ଯ୍ୟନ୍ତ ଘର ପାଇପାରିନାହାନ୍ତି।
ଆଜ୍ଞା, ସମସ୍ୟା ବୋଇଲେ ଆଉ କ'ଣ ସମସ୍ୟା, ଆମେ ତ କିଛି ବୁଝିପାରୁନୁ। ଆମେ ତ ପାଇବା ଦରକାର ସରକାର ଠାରୁ ଆବାସ ଯୋଜନା, କିନ୍ତୁ ବର୍ଷ ବର୍ଷ ଧରି ଆଜି ପର୍ଯ୍ୟନ୍ତ ପାଇପାରୁନୁ। ଆଜ୍ଞା ହଁ, କୁହା ଚାଲିଛି, ଆମ ସରପଞ୍ଚ କୁହା ଚାଲିଛି, ଯେତେ ସରପଞ୍ଚ ଆସିଥିଲେ ବି ତେଣୁ ସେମାନେ ହଁ ହବ ହବ କରନ୍ତି, ଏପର୍ଯ୍ୟନ୍ତ ହେଇପାରୁନାହିଁ। ବର୍ଷ ବର୍ଷ ଧରି କିଛି ହେଉନାହିଁ ଆଜ୍ଞା। ତେଣୁ ଆମେ ହେଲୁ ST Kondh, ଯିଏକି କୁହନ୍ତି ଆଦିବାସୀ। ଆମେ ଏଠି ଉଡ଼ୁଗୁଜୁରେ 30 ଘର ଅଛୁ। ବହୁତ ଗୁଡ଼ିଏ ଲୋକ ବି ପାଇନାହାନ୍ତି ବି ଆବାସ ଯୋଜନା ଘର।
ଘର ସମସ୍ୟା ଆମେ ବହୁତ ଥର ପଞ୍ଚାୟତରେ ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି ବ୍ୟକ୍ତି ଆମର ଗୁହାରି ଶୁଣିନଥିଲେ। ଏଭଳିକି ବ୍ଲକ ସ୍ତରରେ ମଧ୍ୟ ଯାଇକି ରାଲି ବି କରିଛୁ, ତାର କୌଣସି ସୁଫଳ ମିଳିନାହିଁ। ଘର ଆମେ ତ ବାରମ୍ବାର 5 ଥର 6 ଥର ଆବେଦନ କରିସାରିଛୁ, ଆଜି ପର୍ଯ୍ୟନ୍ତ ମିଳିନାହିଁ କି କୌଣସି ତାର ଘରର ସେ ଲିଷ୍ଟରେ ମଧ୍ୟ ନାଁ ନଥିଲା। ହଁ, ଆମେ ଆଦିବାସୀ ସମ୍ପ୍ରଦାୟର ହେଲେ ମଧ୍ୟ ସରକାର ଗୋଟେ ଅବହେଳିତ ଦୃଷ୍ଟିରେ ଦେଖୁଛନ୍ତି। ଏବେ ଆମର CM ଆଦିବାସୀ ହୋଇଥିଲେ ମଧ୍ୟ ସେ କେବେ ଦେବେ କେଜାଣି, ଆମେ ତ ଠିକରେ ଜାଣିପାରୁନାହୁଁ।
ଏମିତି ସମସ୍ତେ ସବୁ ମିଛ ବାହାନା କରି ଭୋଟ ପରେ ଭୋଟ ଆସିଲେ ଭୋଟ ଦେବାକୁ ପଡ଼ୁଛି, କିନ୍ତୁ ଘର ମିଛ କଥା କହି ସବୁ ଭୋଟ ନେଇଛନ୍ତି, କିନ୍ତୁ ଘର ଦେଖିଲା ସେ କିଛି ନାହିଁ। ହଁ, ବ୍ଲକକୁ ରାଲି କରି ଯାଇଥିଲୁ, କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ, କିନ୍ତୁ କିଛି ସଫଳ ହୋଇନାହିଁ। ଗଣମାଧ୍ୟମ ଆସିଛି, ଆସିଥିଲେ ବି ଘର ନାହିଁ। ଚାରକୁଳିଆ କୋଉଠି ତ ପୁରା ଚାଳ ଛପର, ନହେଲେ ତ ଜରି ପାଲ ଏମିତି ଘୋଡ଼େଇକି ରହିଛୁ। ଆମେ ତ ଚାହୁଁଛୁ ଘର ଚାହୁଁଛୁ, କିନ୍ତୁ ସରକାର କେବେ ଦେବେ ସେ କଥା ଆମେ ଜାଣିନାହୁଁ ତା ପର୍ଯ୍ୟନ୍ତ।
ମାନେ ଶୁଣୁଥିଲେ ଯେଉଁ ଉଡ଼ୁଗୁଜୁ ଗାଁର ଗ୍ରାମର ଯେଉଁ ଭାଇମାନେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଆଜି ପର୍ଯ୍ୟନ୍ତ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ। ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ସାରା ଭାରତବର୍ଷରେ ଯେ ଗରିବ ମୁଣ୍ଡ ଉପରେ ଛାତଟିଏ, ସେ ସ୍ୱପ୍ନ ଆଜି ସ୍ୱପ୍ନ ହୋଇ ରହିଯାଇଛି। କେଉଁଠି ନା ଯେଉଁ ଉପାନ୍ତ ଅଞ୍ଚଳର ଉଡ଼ୁଗୁଜୁ ଗାଁରେ। ଏମାନେ ହେଲେ ଆଦିବାସୀ ପରିବାର, ଦଳିତ ପରିବାର, ଏମାନେ ହେଲେ ଅନୁସୂଚିତ ଜନଜାତି, କିନ୍ତୁ ଏମାନଙ୍କୁ ସରକାର ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଇନାହାନ୍ତି। ଖାଲି ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏଇ ଦଳିତ ଆଦିବାସୀ ପରିବାରକୁ, ଏଇ ଉଡ଼ୁଗୁଜୁ ଗ୍ରାମବାସୀଙ୍କୁ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରୁଛନ୍ତି। ହରଭଙ୍ଗା ବ୍ଲକରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ପିପୁଲ୍ସ ଭଏସ୍।